ଚୈତ୍ର ନବରାତ୍ରି ଆଜିଠୁ ଆରମ୍ଭ ହୋଇସାରିଛି। ଏହି ଚୈତ୍ର ନବରାତ୍ରିରେ ଏମିତି ଏକ ବଡ଼ ମହାସଂଯୋଗ ଗଠିତ ହେଉଛି, ଯେଉଁଥିରେ କି ପାଞ୍ଚଟି ରାଶିର ବ୍ୟକ୍ତି ମାଟି ଛୁଇଁଲେ ବି ସୁନା ହେଇଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ଦୁର୍ଗା। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ମୁଁ ଆଣିଛି ଚୈତ୍ର ନବରାତ୍ରି ବିଷୟରେ। ତ ଚୈତ୍ର ନବରାତ୍ରି ତ ମାଆଙ୍କର ପୂଜା ହୁଏ ଚୈତ୍ର ମାସରେ ଏବଂ ଦଶହରା ମାସରେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଅନୁରୋଧ ଅଛି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଚୈତ୍ର ମାସରେ ମାଆଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଦଶହରା ଏବଂ ଚୈତ୍ର ମାସରେ ମା ଦୁର୍ଗାଙ୍କ ନବରାତ୍ର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ବହୁ ଶ୍ରଦ୍ଧାର ସହିତ ଏହି ପୂଜାକୁ କରିଥାନ୍ତି। ଚଳିତ ବର୍ଷ ଚୈତ୍ର ନବରାତ୍ରି 9 ଏପ୍ରିଲରୁ ଆରମ୍ଭ ହେଉଛି, ମାନେ ଆଜିଠୁ ଆରମ୍ଭ ହୋଇସାରିଲାଣି। ତ ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଛି। ପ୍ରାୟ ସମସ୍ତେ ଭକ୍ତିର ସହିତ ଏହି ପୂଜା କରିଥାନ୍ତି, ମାଆଙ୍କ ଆବାହନ କରିଥାନ୍ତି। ନବରାତ୍ରିରେ ଏହି 9 ଦିନରେ ମା ଦୁର୍ଗାଙ୍କର 9ଟି ବିଭିନ୍ନ ରୂପକୁ ପୂଜା କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଭକ୍ତମାନେ ନବରାତ୍ରିର 9 ଦିନ ଉପବାସ ପାଳନ କରନ୍ତି ଏବଂ ରୀତିନୀତି ସହିତ ମାତାରାନୀଙ୍କୁ ପୂଜା କରିଥାନ୍ତି, ମାନେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ପୂର୍ଣ୍ଣ ବିଧିବିଧାନ ସହିତ ମାଆଙ୍କୁ ପୂଜା ଆରାଧନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରିରେ ମାନେ ନବରାତ୍ରି ସମୟରେ ମାତା ଦୁର୍ଗା ତାଙ୍କ ଭକ୍ତମାନଙ୍କ ମଧ୍ୟରେ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ମଧ୍ୟ ମହତ୍ତ୍ୱ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନବରାତ୍ରିରେ ମାଆଙ୍କ ବିଭିନ୍ନ ରୂପକୁ ପୂଜା କରିଥାନ୍ତି ଭକ୍ତମାନେ। ଏହି ନବରାତ୍ରିରେ ପାଞ୍ଚଟି ଈଶ୍ୱରୀୟ ରାଜଯୋଗ ଗଠନ ହେଉଛି। ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ଜାଣିବା, ଯାହାର ପ୍ରଭାବ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଦୃଶ୍ୟମାନ ହେବ। ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। କିଛି ଶୁଭ ପ୍ରଭାବ ପଡ଼ିପାରେ, ଆଉ କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିପାରେ। ତାହା ଆମେ ଭିଡ଼ିଓରେ ଆଗକୁ ନିଶ୍ଚୟ ଜାଣିବା ଶୁଭ ଫଳ ବିଷୟରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିଷ ପଣ୍ଡିତମାନେ କହିଛନ୍ତି ଯେ ଏଥର ଚୈତ୍ର ନବରାତ୍ରି ଏପରି ଚମତ୍କାର ସଂଯୋଗ ମଧ୍ୟରେ ଆରମ୍ଭ ହେବ, ଯାହାକି ପାଞ୍ଚଟା ରାଜଯୋଗର ଏକ ବଡ଼ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିରେ କି ଲକ୍ଷ୍ମୀ ନାରାୟଣ ଯୋଗ, ଶଶ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ମାଲବ୍ୟ ରାଜଯୋଗ, ଆହୁରି ମଧ୍ୟ ଗଜକେଶରୀ ଯୋଗ ଗଠନ ହେଉଛି। ତ ଦର୍ଶକ ବନ୍ଧୁ, ଏହି ମହାସଂଯୋଗ ଗଠନରେ କିଛି ରାଶିର ଶୁଭ ଫଳ ବହୁତ ଭଲ ଅଛି। ଏହି ନବରାତ୍ରିରେ କିଛି ରାଶିମାନଙ୍କର ଶୁଭ ସଂକେତ ନେଇ ଆସିଛି। ଏହା ବ୍ୟତୀତ ଏହି ଦିନ ସର୍ବାର୍ଥ ସିଦ୍ଧ ଯୋଗ ଏବଂ ଅମୃତ ସିଦ୍ଧ ଯୋଗର ମଧ୍ୟ ଏକ ମିଶ୍ରଣ ଘଟିବାକୁ ଯାଉଛି। ମାଙ୍କ ଆଶୀର୍ବାଦ କେଉଁ କେଉଁ ରାଶିରେ ପଡ଼ୁଛି, ଯାହାର ପ୍ରଭାବ କି ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଦେଖାଯିବ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ମହାସଂଯୋଗ ଯୋଗୁଁ ପାଞ୍ଚଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି ଏହି ଚୈତ୍ର ନବରାତ୍ରରେ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଚିହ୍ନର ଲୋକଙ୍କ ପାଇଁ ନବରାତ୍ରି ସମୟରେ ଅନେକ ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ନୂତନ ଚାକିରି ପାଇବାର ରାସ୍ତା ମଧ୍ୟ ଖୋଲିଯାଇଛି ଏବଂ ବ୍ୟବସାୟରେ ଇଚ୍ଛାକୃତ ଲାଭ ମିଳିବାର ଆଶା ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଧନ ବୃଦ୍ଧି ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ, ଯାହାକି ଆଗରୁ ଆପଣମାନେ ମନରେ ଭାବିଥିବେ। ଆପଣ ଚାକିରିରେ ପଦୋନ୍ନତି ପାଇବେ। ତ ଦର୍ଶକ ବନ୍ଧୁ, ପରିବାରରେ ଖୁସିର ଲହରୀ ଖେଳିଯିବ। ଜୀବନସାଥୀ ସହିତ ଭ୍ରମଣ କରିବାର ଯୋଗ ମଧ୍ୟ ଅଛି। ସମ୍ପର୍କରେ ମଧ୍ୟ ଦୃଢ଼ତା ଆସିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି ବିଷୟରେ। ଏହି ରାଶି ଚିହ୍ନର ଲୋକମାନେ ଆବଶ୍ୟକୀୟ ଲାଭ ପାଇବେ। ଏହି ନବରାତ୍ରି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ନେଇକି ଆସିଛି। ଏହି ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ଭଲ ହେବ, ଧନ ବୃଦ୍ଧି ପାଇବ, ସବୁ କାର୍ଯ୍ୟରେ ଆପଣ ବେଶ ସଫଳତା ପାଇବେ।
ଆପଣଙ୍କୁ ଏହି ସଫଳତା ପାଇବାରେ କେହି ବି ରୋକିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ବ୍ୟବସାୟରେ ସଫଳତାର ସମ୍ଭାବନା ଅଛି। ଆପଣଙ୍କ ରାସ୍ତାରେ ଆସୁଥିବା ବାଧା ମଧ୍ୟ ଦୂର ହେବ ଏବଂ ଆପଣ ଭାଗିଦାରୀ ବ୍ୟବସାୟରୁ ମଧ୍ୟ ବେଶ ସଫଳ ଭାବରେ ଉପକୃତ ହେବେ। ବେଶ ଭଲ ଲାଭ ମଧ୍ୟ ପାଇପାରିବେ। ବୃଷ ରାଶି ବିଶିଷ୍ଟ ବ୍ୟକ୍ତିମାନେ ମାତା ଦେବୀଙ୍କ ଆଶୀର୍ବାଦ ସହିତ ନିଜ ପସନ୍ଦର ଜୀବନସାଥୀ ପାଇପାରିବେ। ତ ଦର୍ଶକ ବନ୍ଧୁ, ମାଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିଥାଉ। ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସବୁବେଳେ ମାଙ୍କ ଆଶୀର୍ବାଦ ରହିଥାଉ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ନବରାତ୍ରି ସମୟରେ କର୍କଟ ରାଶିର ଲୋକଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିର ଆବିର୍ଭାବ ହେବ। ଟଙ୍କା ପାଇବା ପାଇଁ ଉତ୍ତମ ସମ୍ଭାବନା ଅଛି। ବହୁ ଦିନରୁ ଅଟକି ଯାଇଥିବା ଟଙ୍କା ଆପଣ ଫେରି ପାଇବେ। ବିଦେଶରୁ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ବେଶ ସଫଳ ହେବେ ଏବଂ ଭଲ ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ସମସ୍ତ ପ୍ରକାର ଅସୁବିଧା ଆପଣଙ୍କ ଜୀବନରୁ ଦୂର ହେବାକୁ ଯାଉଛି। ଏହି ଶୁଭ ସମୟରେ ଏହିସବୁ ନିଶ୍ଚିତ ଭାବରେ ହେବ। ଆହୁରି ମଧ୍ୟ ନବରାତ୍ରି ସମୟରେ ଅଟକି ଯାଇଥିବା ଟଙ୍କା ଆପଣ ଫେରସ୍ତ ପାଇବେ। ଦେବୀଙ୍କ କୃପାରୁ ଆପଣ ଆଉ ଆପଣଙ୍କ ପରିବାର ବି ବହୁତ ବଡ଼ ଖୁସି ଖବର ମିଳିବ। ଏହି ନବରାତ୍ରି ଆପଣଙ୍କ ପାଇଁ ବହୁତ କିଛି ନୂଆ ନେଇକି ଆସିବ। ତ ଦର୍ଶକ ବନ୍ଧୁ, ମାଙ୍କ ବିଶେଷ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ମଧ୍ୟ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ଲୋକମାନେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ମାଙ୍କ ଛତ୍ର ଛାୟାରେ ଆପଣ ରହିପାରିବେ। ତାଙ୍କ ଶୁଭ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସବୁ ବାଧାବିଘ୍ନ କଟିଯିବ। ମାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଧନ ଏବଂ ପ୍ରତିଷ୍ଠାର ବୃଦ୍ଧି ମଧ୍ୟ ହେବ। ମାନ ସମ୍ମାନ ପାଇବାରୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ମଧ୍ୟ ଆପଣ ଜଣାଶୁଣା ହେବେ। ଏହି ଭାଗ୍ୟ ଆପଣଙ୍କୁ ଅନୁଗ୍ରହ ହେବ। ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରିବେ। ତ ଦର୍ଶକ ବନ୍ଧୁ, ବ୍ୟବସାୟରେ ଭଲ ଲାଭ ହୋଇପାରେ। ବ୍ୟବସାୟରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଲୋକମାନେ ମାତା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି, ମାନେ ଶୁଭ ସମୟ ଆସିଯାଇଛି, କାରଣ ମା ଦୁର୍ଗା ଆପଣଙ୍କ ସହିତ ଅଛନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ଆଗକୁ ଯିବେ। ଆପଣଙ୍କ ଉନ୍ନତିର ରାସ୍ତାରେ କେହି ବାଧା ହେଇପାରିବେ ନାହିଁ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ସମୟରେ ବିପୁଳ ଧନର ଆଗମନ ପାଇଁ ରାସ୍ତା ଖୋଲିଯିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଘରକୁ ଖୁସି ଖବର ଆସିବାର ମଧ୍ୟ ସଂଯୋଗ ରହିଛି। ଆପଣଙ୍କ ଘରକୁ ଏକ ନୂତନ ସଦସ୍ୟ ଆସିବାର ମଧ୍ୟ ଭଲ ଖବର ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାର ଏହି ସମୟରେ ବେଶ ହସ ଖୁସିରେ ରହିବେ। ଆପଣଙ୍କ ପାଇଁ ସଫଳତାର ରାସ୍ତା ଖୋଲିଯାଇଛି। ବ୍ୟବସାୟରେ ପ୍ରଚୁର ଟଙ୍କା ରୋଜଗାର କରିବେ। ପରିବାରରେ ଥିବା ଭୁଲ ବୁଝାମଣା ମଧ୍ୟ ଦୂର ହେବ। ପରିବାରରେ ଖୁସିର ଲହରୀ ଖେଳିଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନସାଥୀ ସହିତ ମଧ୍ୟ ସମ୍ପର୍କ ସୁଦୃଢ଼ ହେବ, ମାନେ ଭଲ ସମ୍ପର୍କ ହେବ। ତ ଦର୍ଶକ ବନ୍ଧୁ, ଏ ତ ଗଲା ନବରାତ୍ର ବିଷୟରେ ଆଜିର ଭିଡ଼ିଓ। ତାହେଲେ ଆଜି ଭିଡ଼ିଓ ଏତିକିରେ ଥାଉ। ଆପଣଙ୍କ ଦିନଟି ଭଲରେ କଟୁ। ଆପଣଙ୍କ ସହିତ ଆପଣଙ୍କ ପରିବାରରେ ମଧ୍ୟ ମଙ୍ଗଳ ହେଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।